ବୋହୂ ବନ୍ଦାପନା କରିକି ଆସିବ। କେମିତି ଆସିବ? ଘରେ ତ କେହି ନାହାନ୍ତି, ବନ୍ଦା ଥାଳି ଫାଳି କିଛି ନାହିଁ। କଣ କରିବି କିଛି ଚିନ୍ତା କରିପାରୁନାହାନ୍ତି। ତୋ ମାଇଁ ଥିଲେ ସିନା ସେସବୁ କାମ ସେ କରିଥାନ୍ତା। ଦେଖ ଛାଡ଼, କେହି ନଥାନ୍ତୁ, ଏଇ ମୁଁ ଗାମୁଛା ପକେଇ ଦଉଛି, ତାହେଲେ ଉପରେ ଚଢିକି ଯା। ବୋହୂମା, ଆସୁ ଆସୁ କଣ ପଡ଼ିଗଲ? ଓହୋ, ତହସିଲଦାରଙ୍କ ଝିଅ ତ। ବାପ ମା ମରିଗଲା ପରେ ଯିଏ ତମ ବାପ ମାକୁ ମାରିଛି ତାଙ୍କରି ଘରେ ରହୁଛ। ହେଲେ ତମ ଭାଉଜ କଣ ଶିଖେଇ ଦେଇ ମାର୍ବଲରେ କେମିତି ଚାଲିବାକୁ ହୁଏ?
ମାମୁଁ, ଆପଣ ମୋ ଭାଉଜକୁ ଏମିତି କଣ କହୁଛନ୍ତି? ରୋହନ, ତମ ମାମୁଁ ଏମିତି କଣ କହୁଛନ୍ତି?
ରୋହନ!
ଓହୋ।
ସେ ମୋ ମୁହଁ ଉପରେ ଜବାବ ଦଉଛି।
ଓହୋ ମାମୁଁ, ସଦା ଜବାବ ଦେଲା ତ ହଉ।
ରୋହନ!
ଆପଣଙ୍କୁ କଷ୍ଟ ଲାଗିଲା ତ ଲାଗୁ। ଓ ମାମୁଁ, ତାହେଲେ ଆପଣ କହୁଛନ୍ତି ଶ୍ରଦ୍ଧାକୁ ମାଡ଼ ମାରିବା ଦରକାର।
ରୋହନ!
ରୋହନ, ତମେ ମତେ ମାରିଲ?
ଆରେ, ମାରିବି କେତେବେଳେ? ଏଇଟା ସ୍ୱାମୀ ସ୍ତ୍ରୀ ଭିତରେ ଗେଲ ଥଟ୍ଟା। ମାଡ଼ ସିନା ଆଗକୁ ଅଛି। ଠିକ କହିଲା ମାମୁଁ?
ରୋହନ, ମୁଁ ମୋ ଘର ଲୋକଙ୍କୁ ପର କରି ତମକୁ ବାହା ହେଇ ଆସିଛି। ମୁଁ ଏବେ ତମ ପିଲାର ମା, ଅଥଚ ତମେ
ମାଡ଼ ମାରୁଛି, ଗାଳି କରୁଛି। ଏଥିପାଇଁ ଦାୟୀ କିଏ ଜାଣିଛୁ? ଏଥିପାଇଁ ଦାୟୀ ହଉଛି ତୋ ବୋପା।
ମୋ ଡ୍ୟାଡ୍?
ହଁ, ତୋରି ବାପ ମା ପାଇଁ ମୋ ଭଣଜା ଆଜି ବାପ ଛନ୍ଦ ହେଇକି ବୁଲୁଛି।
ଶୁଣିବୁ?
ତୋରି ପାଇଁ।
ଶୁଣିବୁ ସେ କାହାଣୀ? ମୋ ବାପା ବାଲି ବେପାର କରୁଥିଲେ। ଆମର 10ଟା ଟ୍ରକ୍ ଥିଲା, ଆଉ ସେ ଟ୍ରକକୁ ତୋ ବାପା ତହସିଲଦାର ଥିଲେ ବୋଲି 10ଟା ଟ୍ରକକୁ ସିଜ୍ କରିଦେଲେ। ଆମ ରୋଜଗାର ବନ୍ଦ ହେଇଗଲା। ଆଉ ମୋ ବାପା ଯାଇ ତୋ ବାପାର ଗୋଡ଼ ହାତ ଧରି ବେହୁରା ହେଲେ। ହେଲେ ମୋ ବାପା କିଛି ଶୁଣିଲେନି। ଓଲଟା ଲାଞ୍ଚ ଯାଚନା ଅଭିଯୋଗରେ ମୋ ବାପାକୁ ଜେଲକୁ ପଠାଇଦେଲା। ଆଉ ତାପରେ ମୋ ବୋଉ ଖାଇବାକୁ ନ ପାଇ ଭୋକ ଉପାସରେ ମରିଗଲା। ଆଉ ମୋ ବାପା ଜେଲରୁ ଫେରି ଲୋକ ଲଜ୍ଜା ସହି ନ ପାରି ମୋ ବାପା ବି ଆତ୍ମହତ୍ୟା କରିଦେଲେ। ଏ ଦିଟା ଶବ, ଏ ଦିଟା ଶବ ମୋରି ଆଖି ଆଗରେ ପଡ଼ିଥିଲା। ମୁଁ ଖାଲି ରାହା କରି କାନ୍ଦୁଥିଲି। ଆଉ ତାପରେ ସମସ୍ତେ କହିଲେ, ଏଇଟା ଗୋଟେ ଅମକୁଳିଆଟା, ଏ ସବୁ ବାପା ମାକୁ ଖାଇଦେଲା। ଆଉ ମୁଁ କେବଳ ରାହା ଧରି କାନ୍ଦୁଥିଲି। ଆଉ ଲୋକ ହେଲେ କୁକୁରଠୁ ଅଇଁଠା ପତ୍ର ଛଡେଇ ଖାଇ ବଞ୍ଚେଇଥିଲେ। ଆଉ ସେଇଦିନଠୁ ମୁଁ ଶପଥ କରିଛି, ମୁଁ ଯେମିତି ଅଇଁଠା ପତ୍ର ଖାଇ ବଞ୍ଚିବି, ସେ ତହସିଲଦାରର ପୁଅ ଝିଅ ମଧ୍ୟ ଅଇଁଠା ପତ୍ର ଖାଇ ବଞ୍ଚିବା।
ଆମେ ଦୋଷୀ ହେଲୁ କେମିତି?
ତୁ ଦୋଷୀ ହେଲୁ କେମିତି? ପାଠ ପଢିଛୁ, ବୁଝିପାରୁନୁ? ବାପ ଖାଇଲେ ତାଳ, ପୁଅକୁ ପଡେ କାଳ। ସେଇ କାଳ ତୋ ଉପରେ ଆଜି।